अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ଡେଟ୍ ଅଛି 2/3/2022। ମିଠେ ବଚ୍ଚେ, ତୁମମାନଙ୍କର ଏହି ନିଶ୍ଚୟ ରହିଛି ଯେ ଆମେ ଏହି ସଙ୍ଗମ ଯୁଗରେ ଭବିଷ୍ୟ ରୋଜଗାର ପାଇଁ ପାଠ ପଢ଼ୁଛୁ। ବାବା ତୁମକୁ ପାଠ ପଢ଼ାଇ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛନ୍ତି।
ବାବା ଆମକୁ ରୋଜଗାର କରିବାର କଳା ଶିଖାଉଛନ୍ତି। ତେଣୁ ଆମର ରୋଜଗାର କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, 21 ଜନ୍ମ ପାଇଁ। 21 ଜନ୍ମ ଅର୍ଥାତ୍ ପୁରା ଅଧା କଳ୍ପ ପାଇଁ। ସାରା ସୃଷ୍ଟିର ଅଧା ସମୟ ସମ୍ପୂର୍ଣ୍ଣ ସୁଖ ଆମେ ପ୍ରାପ୍ତ କରିବା, ଯେଉଁଠିକି ଦୁଃଖର ଚିହ୍ନ ବି ରହିବ ନାହିଁ, ଅଶାନ୍ତିର ଚିହ୍ନ ବି ରହିବ ନାହିଁ। ତେଣୁ ଏଇଭଳି ରୋଜଗାର ପାଇଁ ଆମେ କିଭଳି ପାଠ ପଢ଼ିବା ଉଚିତ? ତେଣୁ ବାବାଙ୍କର ପାଠପଢ଼ା ଅର୍ଥାତ୍ ରାଜଯୋଗର ଶିକ୍ଷା, ବାବା ମୁରଲୀରେ ଯେଉଁ ଶିକ୍ଷା ଦେଉଛନ୍ତି ସେଇ ଶିକ୍ଷାକୁ ଆମେ ମନନ ଚିନ୍ତନ କରିବା ଏବଂ ସେଇ ବାବାର ଶିକ୍ଷାର ସ୍ୱରୂପ ହେବା। ଆମେ ସାରାଦିନ ଚେକ୍ କରିବା ଏଇ ଜ୍ଞାନର ସ୍ୱରୂପ ଆମେ ହେଉଛନ୍ତି ନା ନାହିଁ। ଯଦି ଜ୍ଞାନର ସ୍ୱରୂପ ତାହେଲେ ରୋଜଗାର ହେଉଛି, ଆଉ ଯେଉଁଠି ଆମେ ସ୍ୱରୂପ ହେଉନାହାନ୍ତି, ଆମେ ଅଧର୍ମ ଆଡ଼କୁ ଯାଉଛନ୍ତି, ସେଇଠି ଆମର ଜମା ଖାତାରୁ ଘାଟା ହେଇଯାଉଛି।
ଆଜିର ପ୍ରଶ୍ନ, ନିଜେ ନିଜ ଉପରେ କୃପା ବା ଆଶୀର୍ବାଦ କରିବାର ବିଧି କ'ଣ? ଉତ୍ତର, ନିଜେ ନିଜ ଉପରେ କୃପା ବା ଆଶୀର୍ବାଦ କରିବା ପାଇଁ ବାବାଙ୍କର ଶିକ୍ଷାକୁ ପ୍ରତିଦିନ ଧାରଣ କର। କେବେ ହେଲେ ସଙ୍ଗଦୋଷରେ ଆସି ପାଠପଢ଼ାରେ ଅବହେଳା କର ନାହିଁ। ଯେଉଁମାନେ ସର୍ବଦା ଶ୍ରୀମତ ପାଳନ କରୁଥାନ୍ତି, ସେହିମାନେ ହିଁ ନିଜ ଉପରେ କୃପା କରିଥାନ୍ତି। ସେମାନଙ୍କୁ ବାବାଙ୍କର ଆଶୀର୍ବାଦ ମଧ୍ୟ ସର୍ବଦା ମିଳୁଥାଏ।
ତେଣୁ ବାବା କହୁଛନ୍ତି ନିଜ ଉପରେ କୃପା ଅର୍ଥାତ୍ ନୁହେଁ ଭଗବାନ ଆଶୀର୍ବାଦ କରିବେ, ବାବା ଆଶୀର୍ବାଦ କରିଦେବେ। ତ ବାବାଙ୍କର ଆଶୀର୍ବାଦ ବା କୃପା ହେଉଛି ବାବା ଯେଉଁ ଆମକୁ ପ୍ରତ୍ୟେକ ଦିନ ମହାବାକ୍ୟ ଶୁଣାଉଛନ୍ତି, ଏଇ ମୁରଲୀ ହିଁ ଆମ ପାଇଁ କୃପା। ତେଣୁ ମୁରଲୀର ପଏଣ୍ଟକୁ ବା ଯାହାକୁ କୁହାଯାଉଛି ଶ୍ରୀମତ, ତେଣୁ ଏଇ ଶ୍ରୀମତକୁ ଆମେ ଜୀବନରେ ଯଦି ଧାରଣ କରିବା ତାହେଲେ ଆମେ ନିଜ ଉପରେ ନିଜେ କୃପା କଲେ। ତେଣୁ ବାବା କହୁଛନ୍ତି ଏମିତି ନୁହେଁ ଯେ କୌଣସି ସଙ୍ଗ ଦୋଷରେ ଆସି ଆମେ ଶ୍ରୀମତକୁ ଉଲ୍ଲଙ୍ଘନ କରିଦେବା। ତେଣୁ ଶ୍ରୀମତକୁ ଉଲ୍ଲଙ୍ଘନ କରିବା ମାନେ ଆମେ ବହୁତ କ୍ଷତି ସହିବା।
ବାବା କହୁଛନ୍ତି, ମୁଁ ଗର୍ଭରୁ ଜନ୍ମ ହେଉନାହିଁ, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଆତ୍ମା ଯେବେ ଶରୀରରେ ପ୍ରବେଶ କରିଥାଏ, ତେବେ ମାତୃଗର୍ଭରେ ହଲଚଲ ହୋଇଥାଏ, ତେବେ ଜଣାପଡ଼େ ଭିତରେ ଆତ୍ମା ପ୍ରବେଶ କରିଛି। ପିଲାର କର୍ମେନ୍ଦ୍ରିୟ ଚଳାୟମାନ ହୋଇଥାଏ। ଏହି କଥା ଭଲ ଭାବରେ ବୁଝିବାକୁ ହେବ। ଅନ୍ୟ ଯେଉଁ ମନୁଷ୍ୟମାନେ କଥା ଶୁଣାଉଛନ୍ତି, ସେମାନେ କେବେ ଏଭଳି କହିନଥାନ୍ତି ଯେ ମୁଁ ଆତ୍ମା ତୁମକୁ ବୁଝାଉଛି। ସେମାନେ ଶରୀରର ନାମ ଦ୍ୱାରା ପ୍ରସିଦ୍ଧ ହୋଇଥାନ୍ତି। ଏହି ବାବା ତ ବିଚିତ୍ର ଅଟନ୍ତି, ତାଙ୍କର ନିଜର ଶରୀର ନାହିଁ। ଶରୀରଧାରୀକୁ କେବେ ଭଗବାନ କହିବା ଉଚିତ ନୁହେଁ। ସ୍ଥୂଳ ଅଥବା ସୂକ୍ଷ୍ମ କେହି ବି ହୁଅନ୍ତୁ, ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ପରମପିତା ପରମାତ୍ମାଙ୍କୁ ୟାଦ କରିଥାଏ।
ତେଣୁ ବାବା କହୁଛନ୍ତି ଆମେ କିଭଳି ଆତ୍ମ ଅଭିମାନୀ ହେବା। ଯେମିତି ଆତ୍ମ ଅଭିମାନୀ ହେବା ପାଇଁ ବାବା ଉଦାହରଣ ବତେଇଲେ ଯେ ଗର୍ଭରେ ବଚ୍ଚା ଯେତେବେଳେ ତିଆରି ହେଉଥାଏ, ସେତେବେଳେ ଆତ୍ମା ଯେବେ ପ୍ରବେଶ କରେ ତେବେ ଯାଇ ସେ ଶରୀର ଚୁରପୁର ହୁଏ, ଅର୍ଥାତ୍ ହଲଚଲ ହୁଏ। ତେଣୁ ଶରୀର ଭିତରେ ଆତ୍ମା ଥିଲେ ହିଁ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି କର୍ମ କରିଥାଏ।
ଯଦି ଆତ୍ମା ନାହିଁ, ତାହେଲେ ଏଇ ଶରୀର କୌଣସି ମୂଲ୍ୟର ନୁହେଁ। ତେଣୁ ଆମେ ପ୍ରଥମେ କ'ଣ ଅନୁଭବ କରିବା? ପ୍ରଥମେ ମୁଁ ଆତ୍ମା, ଏଇ ଶରୀରକୁ ମୁଁ ଧାରଣ କରିଛି। ମୁଁ ଆତ୍ମା, ଏଇ ଶରୀରକୁ ମୁଁ ଚଲାଉଛି। ମୁଁ ଆତ୍ମା, ଏଇ ଶରୀରର ମୁଁ ମାଲିକ। ଏଇଭଳି ଆମେ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବା। କାରଣ ବାବା ମଧ୍ୟ ବିଚିତ୍ର, ବାବାଙ୍କର ମଧ୍ୟ ଶରୀର ନାହିଁ, ସିଏ ମଧ୍ୟ ବ୍ରହ୍ମାଙ୍କ ଶରୀରରେ ଆସି ସିଏ କରନ କରାବନହାର ହୋଇ ସବୁ କାର୍ଯ୍ୟ କରୁଛନ୍ତି।
ମନ୍ଦିରରେ ବଡ଼ ଶିବଲିଙ୍ଗ ମଧ୍ୟ ରଖିଥାନ୍ତି ଏବଂ ଛୋଟ ଶାଳଗ୍ରାମ ମଧ୍ୟ ରଖିଥାନ୍ତି, ଯେଉଁଥିରୁ ପ୍ରମାଣିତ ହୋଇଥାଏ ଯେ ସେହି ଆତ୍ମାମାନେ ଏକମାତ୍ର ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ପିତା ସର୍ବଦା ପିଲାମାନଙ୍କ ଠାରୁ ବଡ଼ ହୋଇଥାନ୍ତି, ସେଥିପାଇଁ ତାଙ୍କର ବଡ଼ ଲିଙ୍ଗ ତିଆରି କରୁଛନ୍ତି। ବାସ୍ତବରେ ମୁଁ କୌଣସି ବଡ଼ ଶାଳଗ୍ରାମ ନୁହେଁ। ଆତ୍ମା ଆକାରରେ ଛୋଟ ବଡ଼ ହୋଇନଥାଏ, ମନୁଷ୍ୟ ଛୋଟ ବଡ଼ ହୋଇଥାଏ। ତୁମର ଆତ୍ମା ଯେପରି ବିନ୍ଦୁ, ମୁଁ ମଧ୍ୟ ସେହିପରି। କିନ୍ତୁ ମୋର ଆତ୍ମା ପରମ ଅଟେ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ପରମଧାମ ନିବାସୀ ଅଟେ। ଉଚ୍ଚରୁ ଉଚ୍ଚ ପରମପିତା ପରମାତ୍ମା ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି।
ତେଣୁ ବାବା କହୁଛନ୍ତି, ମନ୍ଦିରମାନଙ୍କରେ ଯେଉଁ ବହୁତ ବଡ଼ ଶିବଲିଙ୍ଗ ଥାଏ ଆଉ ଶାଳଗ୍ରାମ ମାନଙ୍କର ପୂଜା ହେଉଥାଏ। ତେଣୁ ବାବା କହୁଛନ୍ତି, ୟାର ଅର୍ଥ ଶିବଲିଙ୍ଗ ତ ପରମ ପିତା ପରମାତ୍ମାଙ୍କର ପ୍ରତୀକ, ଆଉ ଶାଳଗ୍ରାମ ହେଉଛି ଯେଉଁ ଆତ୍ମାମାନେ ବର୍ତ୍ତମାନ ପରମାତ୍ମାଙ୍କର ପତିତ ଦୁନିଆକୁ ପାବନ କରିବାର କର୍ତ୍ତବ୍ୟରେ ସହଯୋଗୀ, ସେଇ ଆତ୍ମାମାନେ ହିଁ ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି। ତେଣୁ ଏଠି ଆମେ ପ୍ରତ୍ୟକ୍ଷ ଜାଣିପାରିଲେ ଆତ୍ମାମାନେ ଡାଇରେକ୍ଟ ପରମ ପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ଏବଂ ତା ସହିତ ପରମାତ୍ମା ବଡ଼ ଅର୍ଥାତ୍ ନୁହେଁ ସାଇଜରେ ବଡ଼, ରୂପରେ ବଡ଼। ତେଣୁ ପରମାତ୍ମା ହେଉଛନ୍ତି ସର୍ବୋଚ୍ଚ ଶକ୍ତିର ଅଧିକାରୀ। ତେଣୁ ସିଏ ସବୁ ଆତ୍ମାମାନଙ୍କ ଠାରୁ ସର୍ବୋଚ୍ଚ ସୁପ୍ରିମ। ଏମିତି ନୁହେଁ ସାଇଜରେ ବଡ଼ ସାନ। ତେଣୁ ଆତ୍ମା ଯେମିତି ଜ୍ୟୋତି ସ୍ୱରୂପ, ପରମାତ୍ମା ମଧ୍ୟ ଜ୍ୟୋତି ସ୍ୱରୂପ।
ଉଚ୍ଚରୁ ଉଚ୍ଚ ଭଗବାନୁବାଚ। ତେଣୁ ପରୀକ୍ଷା ମଧ୍ୟ ସେତିକି ଶ୍ରେଷ୍ଠ ହୋଇଥିବ। ଭଗବାନ କହୁଛନ୍ତି, ତୁମକୁ ମୁଁ ରାଜଯୋଗ ଶିଖାଇ ଭବିଷ୍ୟ 21 ଜନ୍ମ ପାଇଁ ଦେବତା କରାଉଛି। ପୁଣି ସେଥିରେ ତୁମେ ସୂର୍ଯ୍ୟବଂଶୀ ହୁଅ ଅଥବା ଚନ୍ଦ୍ରବଂଶୀ ହୁଅ, ପଦ ତ ବହୁତ ରହିଛି। ବର୍ତ୍ତମାନ ସାରା ରାଜଧାନୀ ସ୍ଥାପନ ହେଉଛି। ଏହା ହେଉଛି ସଙ୍ଗମ ଯୁଗ। ବାବା ବୁଝାଉଛନ୍ତି ଯେ ତୁମେ ଏହି ଗୋଟିଏ ଜନ୍ମ ପାଇଁ ପାଠ ପଢ଼ୁନାହଁ। ଏହା ହେଉଛି ଭବିଷ୍ୟତର ଆମଦାନୀ ଏବଂ ଅନ୍ୟ ଯେଉଁମାନେ ଯାହା କିଛି ବି କରୁଛନ୍ତି, ତାହା ସେମାନେ ଏହି ଜନ୍ମ ପାଇଁ ହିଁ କରୁଛନ୍ତି।
ତେଣୁ ବାବା କହୁଛନ୍ତି, ଏଇ ପଢ଼ାଇ ମଧ୍ୟ ଉଚ୍ଚ, ପଢ଼େଇଲା ବାଲା ପରମାତ୍ମା ମଧ୍ୟ ଉଚ୍ଚ। ତେଣୁ ଉଚ୍ଚ ପାଠ ପଢ଼ା ପାଇଁ ପରୀକ୍ଷା ମଧ୍ୟ ଉଚ୍ଚ। ତେଣୁ ପରୀକ୍ଷାରେ ଆମେ କେବେ ବି ଫେଲ୍ ହେଇଯିବା ଉଚିତ ନୁହେଁ, କାରଣ ଆମର ବହୁତ ଜନ୍ମର ରୋଜଗାର ବର୍ତ୍ତମାନ ହେଉଛି। ତେଣୁ ଆମେ ସାବଧାନ ହେଇ ପରୀକ୍ଷା ସମୟରେ ଆମେ ଜ୍ଞାନର ପ୍ରୟୋଗ ଦ୍ୱାରା, ଯୋଗ ଶକ୍ତି ଦ୍ୱାରା ଆମେ ପାସ୍ କରିବା ଉଚିତ।
ମୂଳବତନରେ ଆମେ ଆତ୍ମାମାନେ ରହିଥାଉ। ଆଉ କୌଣସି ମନୁଷ୍ୟମାନଙ୍କ ବୁଦ୍ଧିରେ ଏହି କଥା ଆସିବ ନାହିଁ ଯେ ଆମର ଆତ୍ମା ପରମଧାମରେ ବାବାଙ୍କ ସହ ରହିଥାଏ, ଯାହାକୁ ବ୍ରହ୍ମାଣ୍ଡ ବୋଲି କହୁଛନ୍ତି। ଆମେ ଆତ୍ମାମାନେ ଅତି ଛୋଟ ତାରକା ଅଟୁ। ପୂଜା କରିବା ପାଇଁ ଏହାକୁ ବଡ଼ କରିଦେଇଛନ୍ତି, ଅନ୍ୟଥା ଏତେ ବଡ଼ ଆତ୍ମା ଏହି ଭ୍ରୁକୁଟିରେ ତ ରହିପାରିବ ନାହିଁ। କହୁଛନ୍ତି ଯେ ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ତାରକା କେତେ ଛୋଟ ଅଟେ। ଏହା ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା ଅଟେ।
ତେଣୁ ବାବା କହୁଛନ୍ତି, ପ୍ରତ୍ୟେକ ଆତ୍ମା ଜ୍ୟୋତିବିନ୍ଦୁ ଆତ୍ମା ଭ୍ରୁକୁଟି ମଧ୍ୟରେ ବିରାଜମାନ କରି ଏହି ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଭିନୟ କରିଥାଏ। ଏବଂ ସେ କିଭଳି ଅଭିନୟ କରେ? ଇଏ ପୂର୍ବ ପ୍ରସ୍ତୁତି ଡ୍ରାମା ଅନୁସାରେ ଯାହା କିଛି ଅଭିନୟ ହେଉଛି ପୂର୍ବରୁ ତାହା ଫିକ୍ସ ହେଇଛି। ତେଣୁ ଆମେ ଏଥିରେ କେହି ପ୍ରଶ୍ନ ଉଠେଇବା ନାହିଁ ଯେ ଇଏ ଏଭଳି କାହିଁକି ଅଭିନୟ କରୁଛନ୍ତି, ୟାଙ୍କର ବ୍ୟବହାର କାହିଁକି ଏମିତି, ଇଏ କାହିଁକି ଏମିତି କହୁଛନ୍ତି, ଏସବୁ ନୁହଁ।
କାରଣ ଇଏ ପୂର୍ବ ପ୍ରସ୍ତୁତି ଡ୍ରାମା, ୟାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, କାରଣ ଏ ଡ୍ରାମା ନ୍ୟାୟକାରୀ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ।
ଚଳଚ୍ଚିତ୍ରରେ ଯେଉଁ ଅଭିନୟ ଗୋଟିଏ ଥର ହୋଇଯାଇଛି, ତାହା ପୁଣି ପୁନରାବୃତ୍ତି ହେବ। ଏଥିରେ କୌଣସି ଭୁଲ ହୋଇପାରିବ ନାହିଁ। ଏହି କଥା ସମ୍ପୂର୍ଣ୍ଣ ନୂଆ ଅଟେ। କୋଟିକରେ ଜଣେ ହିଁ ଏହି କଥାକୁ ବୁଝୁଛନ୍ତି। 8-10 ବର୍ଷର ସନ୍ତାନମାନେ ମଧ୍ୟ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି, ସଙ୍ଗଦୋଷରେ ପଡ଼ିଯାଉଛନ୍ତି। ଏହି ପାଠପଢ଼ା ମୃତ୍ୟୁ ପର୍ଯ୍ୟନ୍ତ ପଢ଼ିବାକୁ ହେବ। ଶେଷ ପର୍ଯ୍ୟନ୍ତ ଏହି ପାଠପଢ଼ା ଚାଲିଥିବ। ଏହି ପାଠ ଆମେ ଆଗତ 21 ଜନ୍ମ ପାଇଁ ପଢ଼ୁଛୁ।
ତେଣୁ ବାବା କହୁଛନ୍ତି, ଏ ପାଠପଢ଼ା ଯେହେତୁ ଆମେ 21 ଜନ୍ମ ପାଇଁ ଆମେ ପଢ଼ୁଛନ୍ତି, ତେଣୁ କେତେ ସାବଧାନର ସହିତ ଆମେ ପଢ଼ିବା ଦରକାର। ଆମେ ଯେଉଁ ଲୌକିକ ପଢ଼ାଇ ପଢ଼ୁଥିଲେ, physics, chemistry, mathematics, history, geography, ଇଏ ଯେଉଁ ପାଠପଢ଼ାରେ ଆମେ ଥରେ ଫେଲ୍ ହେଇଗଲେ ପୁନଃ ଆମେ ପରୀକ୍ଷା ଦେଲେ ପାସ୍ କରୁଥିଲେ। କିନ୍ତୁ ଆମେ ଏଇଠି ଥରେ ଫେଲ୍ ହେଇଗଲେ ପ୍ରତି କଳ୍ପରେ ଫେଲ୍ ହେଇଯିବା। ଆମେ ଗୋଟେ ଦିନ ଯଦି ପାଠ ପଢ଼ିବାନି, ତାହେଲେ କମାଇ ଖାତା ଆମର ଚଟ୍ ହେଇଯାଉଛି ଗୋଟେ ଦିନର, ପ୍ରତି କଳ୍ପରେ ସେ ଗୋଟେ ଦିନର କମାଇ ଚଟ୍ ହେଇଯିବ। ତେଣୁ ଇଏ ଯେହେତୁ କଳ୍ପ କଳ୍ପର ବାଜି, ତେଣୁ ଆମେ ଯଦି ଫେଲ୍ ହେଇଯିବା, ଆମେ ସାରା କଳ୍ପ ପାଇଁ ଫେଲ୍ ହେଇଯିବା। ତେଣୁକରି ଆମେ ବହୁତ ସାବଧାନ ପୂର୍ବକ ଏ ପାଠ ପଢ଼ିବା ଉଚିତ।
ରାଜଯୋଗ ଶିଖାଉଛନ୍ତି, ତେଣୁ ଭିତରେ ସର୍ବଦା ଖୁସି ରହିବା ଉଚିତ। ଆମେ ଈଶ୍ୱରୀୟ ଛାତ୍ର, ଈଶ୍ୱର ପିତା ପରମପିତା ପରମାତ୍ମାଙ୍କ ଠାରୁ ସ୍ୱର୍ଗର ସ୍ୱରାଜ୍ୟ ନେଉଛୁ। ଏହା କେତେ ସହଜ କଥା ଅଟେ। କିନ୍ତୁ ଏହି ପାଠପଢ଼ାରେ ମାୟାର ବିଘ୍ନ ପଡ଼ିଥାଏ। ମାୟାର ବିଘ୍ନ ଦ୍ୱାରା ପାଠପଢ଼ାକୁ ଛାଡ଼ି ମଧ୍ୟ ଦେଇଥାନ୍ତି। ଏହି ରୁହାନି ପାଠ ପ୍ରତ୍ୟହ ପଢ଼ିବାକୁ ହେବ। ଏଥିପାଇଁ ଏହି ଟେପ୍ ଆଦିର ପ୍ରବନ୍ଧ କରାଯାଇଛି। ମନୁଷ୍ୟମାନେ ପାଠ ପଢ଼ିବା ପାଇଁ ଆମେରିକା, ଲଣ୍ଡନକୁ ମଧ୍ୟ ଯାଇଥାନ୍ତି। ଏଠାରେ ତ ଅନ୍ତେବାସୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପଢ଼ୁନାହାନ୍ତି।
ତେଣୁ ବାବା କହୁଛନ୍ତି, ଏ ପାଠପଢ଼ାରେ ଯେହେତୁ ମାୟା ସବୁବେଳେ ବିଘ୍ନ ପକେଇଥାଏ, ରାଜଯୋଗର ଅଭ୍ୟାସ କଲାବେଳେ ମାୟା ବିଘ୍ନ ପକେଇଥାଏ, ତେଣୁ ଆମେ ସବୁବେଳେ ମାୟାଜିତ ହେବା ପାଇଁ ମନଜିତ ହେବାକୁ ପଡ଼ିବ। ଆଉ ମନଜିତ ହେବା ପାଇଁ ଆମ ମନରେ ସବୁବେଳେ ମୁରଲୀର ଚିନ୍ତନ, ବିଚାର ସାଗର ମନ୍ଥନ ଚାଲିବା ଦରକାର। ଯଦି ଲୌକିକ ପଢ଼ାଇ ପାଇଁ ଆମେରିକା, ଲଣ୍ଡନ ଯାଇପାରୁଛନ୍ତି, ତାହେଲେ ଆମେ ଏଇଠି ଘରେ ବସି କାହିଁକି ଏଇ ପାଠ ପଢ଼ି ଆମେ ମାୟାଜିତ ନ ହେବା? ତେଣୁ ମାୟାଜିତ ହେବା ଅର୍ଥାତ୍ ପ୍ରଥମେ ମନକୁ ଜିତିବା, କାରଣ ମନରେ ହିଁ, ମନର କମଜୋରି ହିଁ ତାକୁ ହିଁ ମାୟା କୁହାଯାଉଛି। ତେଣୁ ଆମେ ଯଦି ମନକୁ ଶ୍ରେଷ୍ଠ ସଂକଳ୍ପରେ ସଦା ବିଜି ରଖିବା, ତାହେଲେ ଆମେ ସମସ୍ତେ ମାୟାଜିତ ହେଇପାରିବା।
ଭଗବାନ ଯିଏକି ତ୍ରିଲୋକୀନାଥ, ସର୍ବଶକ୍ତିମାନ, ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି, ତାଙ୍କର ଦେଖ କେତେ ମହିମା ରହିଛି। କିନ୍ତୁ ତୁମମାନଙ୍କ ଭିତରୁ ମଧ୍ୟ ବାବାଙ୍କୁ ବିରଳ କେହି ଜାଣୁଛନ୍ତି।
ତେଣୁ ଆମେ ସମସ୍ତେ ବାବାଙ୍କୁ ଯେହେତୁ କେହି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତେଣୁ ବାବାଙ୍କୁ ଆମେ ବାବାଙ୍କର ଜ୍ଞାନ ଦ୍ୱାରା, ପରମାତ୍ମାଙ୍କ ମୁଖ ନିଃସୃତ ବାଣୀ ଦ୍ୱାରା, ବ୍ରହ୍ମା ମୁଖରୁ ଶୁଣୁଥିବା ଜ୍ଞାନ ଦ୍ୱାରା ହିଁ ଆମେ ଭଗବାନଙ୍କୁ ଜାଣିଲେ ଯେ ଇଏ ହେଉଛନ୍ତି ଆମର ବାପା।
ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଯେ ପିଲାମାନେ ଏବେ କୌଣସି ଭୁଲ କର ନାହିଁ, ମାୟା ତୁମର ଦୀପ ତୁରନ୍ତ ଲିଭାଇ ଦେବ। ସେଥିପାଇଁ ବାବାଙ୍କୁ ଭଲ ଭାବରେ ୟାଦ କରିବାକୁ ହେବ ଏବଂ ପାଠ ପଢ଼ିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଏଠାରେ ବସିଛ, ତେବେ ସିଧାସଳଖ ଶୁଣିବା ଦ୍ୱାରା ନିଶା ଚଢ଼ିଥାଏ। ବାହାରକୁ ଗଲେ ତ ନିଶା ଛାଡ଼ି ଯାଇଥାଏ। ଯେପରି ସଙ୍ଗ ସେହିପରି ରଙ୍ଗ ଲାଗିଯାଇଥାଏ। ଯଦି ବନ୍ଧନ ନାହିଁ, ତେବେ ବସି ପାଠ ପଢ଼ ଏବଂ ପଢ଼ାଅ।
ତେଣୁ ବାବା କହୁଛନ୍ତି, ଆତ୍ମା ଦୀପକୁ ସବୁବେଳେ ଜାଗ୍ରତ ରଖିବା ପାଇଁ ଆମକୁ ମାୟାଜିତ ହେବା ଦରକାର। ତେଣୁ ମାୟାଜିତ ହେବା ପାଇଁ ଆମେ ସଂଗଠନରେ ବସି ଆମେ ପାଠ ପଢ଼ିବା ଉଚିତ। ତେଣୁ ବାବା କହୁଛନ୍ତି, ଯଦି ବନ୍ଧନ ମୁକ୍ତ, ତାହେଲେ ଆମେ ସବୁବେଳେ ଆମେ ଯୋଗଯୁକ୍ତ ସ୍ଥିତିରେ ରହି, ସଂଗଠନରେ ରହି ଆମେ ଯୋଗ କରିବା ସହିତ, ମୁରଲୀ ପଢ଼ିବା ସହିତ ସେବା ମଧ୍ୟ କରିବା ଉଚିତ।
ତୁମମାନଙ୍କ ବୁଦ୍ଧିରେ ସାରାଦିନ ସ୍ୱଦର୍ଶନ ଚକ୍ର ଘୁରିବା ଦରକାର। ବୁଦ୍ଧିରେ ରହିଲେ ଯାଇ ତ କାହାକୁ ବୁଝାଇ ପାରିବ, ନଚେତ୍ ଶିକ୍ଷକ ବୁଝିଯାଆନ୍ତି ଯେ ଏହାଙ୍କର ପାଠପଢ଼ାରେ ଧ୍ୟାନ ନାହିଁ, ଦେହ ଅଭିମାନ ବହୁତ ରହିଛି। ମିତ୍ର ସମ୍ବନ୍ଧୀ ଶରୀରର ଅଭିମାନ ଆଦି ମନେ ରହିଥାଏ, ସେଥିପାଇଁ ଧାରଣା ହୋଇନଥାଏ। ପୁଣି କହିବା ଯେ ଭାଗ୍ୟରେ ହିଁ ନାହିଁ। ବାବା କେତେ ଚେଷ୍ଟା କରୁଛନ୍ତି, ତଥାପି ଶ୍ରୀମତରେ ଚାଲୁନାହାନ୍ତି। ପିଲାମାନେ ପଚାରୁଛନ୍ତି, ବାବା ଏମିତି କାହିଁକି ହେଉଛି? ବାବା କହିବେ, ତୁମେ ଠିକ୍ ଭାବରେ ପାଠ ପଢ଼ୁନାହଁ। ଏଥିରେ ଆଶୀର୍ବାଦର ତ କୌଣସି କଥା ହିଁ ନାହିଁ। ମୁଁ ପଢ଼ାଉଛି, ତୁମେ ପାଠ ପଢ଼ି ନିଜ ଉପରେ କୃପା କର। ଶ୍ରୀମତରେ ଚାଲିବା ଏହା ହିଁ କୃପା ଅଟେ।
ତେଣୁ ବାବା କହୁଛନ୍ତି, ଯେହେତୁ ଏଠି ଆଶୀର୍ବାଦର କିଛି କଥା ନାହିଁ, ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ, ଆମକୁ ମେହନତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଇଏ ପରିଶ୍ରମ କୌଣସି ଶାରୀରିକ ପରିଶ୍ରମ ନୁହେଁ। ମନ ଆଉ ବୁଦ୍ଧିରେ ସବୁବେଳେ ସ୍ୱଦର୍ଶନ ଚକ୍ର ଘୁରେଇବା ଦରକାର। ତେଣୁ ସ୍ୱଦର୍ଶନ ଚକ୍ର ଘୁରେଇବା ଅର୍ଥାତ୍ ଆମେ ନିଜେ ସାରା ସୃଷ୍ଟି ଚକ୍ରର ଜ୍ଞାନକୁ ନିଜକୁ ପୁଣି ବାରମ୍ବାର ଶୁଣେଇବା ଏବଂ ତାକୁ ଆମେ ଭିଜୁଆଲାଇଜ୍ କରିବା, ଆମେ ଦେଖିବା ନିଜେ ମୁଁ ସାରା ସୃଷ୍ଟି ଚକ୍ରରେ କ'ଣ କରୁଥିଲି।
ଯଦି ଶ୍ରୀମତରେ ନ ଚାଲୁଛନ୍ତି, ଏହାର ଅର୍ଥ ନିଜ ଉପରେ ଅକୃପା କରି ଅଭିଶପ୍ତ ହୋଇଯାଉଛନ୍ତି। ବାବାଙ୍କଠାରୁ ସମ୍ପତ୍ତିର ଅଧିକାର ନ ନେଇ ରାବଣର ମତରେ ଚାଲି ନିଜକୁ ଅଭିଶପ୍ତ କରୁଛନ୍ତି। ବାବା ତ ସମ୍ପତ୍ତି ଦେବାକୁ ଆସିଛନ୍ତି।
ତେଣୁ ବାବା କହୁଛନ୍ତି, ଯଦି ଆମେ ଶ୍ରୀମତରେ ଚାଲିନାହାନ୍ତି, ତାହେଲେ ଆମେ ନିଶ୍ଚିତ ରୂପେ ପରମତ କିମ୍ବା ମନମତ କିମ୍ବା ଆଉ କୌଣସି ମତରେ ଆମେ ଅଛନ୍ତି। ତେଣୁ ୟା ଦ୍ୱାରା ଆମେ ନିଜ ଉପରେ କ'ଣ କରୁଛନ୍ତି? ଅଭିଶାପ କରୁଛନ୍ତି।
ବାବା କହୁଛନ୍ତି, ଦେହ ପ୍ରତି ମୋହ ଥିବାରୁ ତୁମର ଏଠାକାର କଥା ମନେ ପଡ଼ୁଛି, ସେଥିପାଇଁ ଦେହି ଅଭିମାନୀ ହୁଅ। ତେବେ ଅନ୍ତିମ ସମୟରେ ତୁମର ମୁକ୍ତିଧାମ ତଥା ସୁଖଧାମର କଥା ମନେ ପଡ଼ିବ। ଶାନ୍ତିଧାମ ଏବଂ ସୁଖଧାମ, ଏହା ହେଉଛି ଦୁଃଖଧାମ। ଆଦି, ମଧ୍ୟ, ଅନ୍ତ, ନୂଆ ଦୁନିଆ, ମଧ୍ୟଭାଗର ଦୁନିଆ ଏବଂ ପୁରୁଣା ଦୁନିଆ।
ତେଣୁ ଆମେ ବର୍ତ୍ତମାନ ଜାଣିବା, ଏଇ ପୁରୁଣା ଦୁନିଆ ସରି ସରି ଯାଉଛି ଆଉ ନୂଆ ଦୁନିଆ ଆରମ୍ଭ ହେଉଛି। ତେଣୁ ନୂଆ ଦୁନିଆର ନିର୍ମାଣ ଚାଲିଛି। ତେଣୁ ଆମେ ନିଶ୍ଚିତ ମନେ ରଖିବା ଦରକାର ଯେ ଶାନ୍ତିଧାମ ଆମର ଘର, ସୁଖଧାମ ଆମର ନିଜ ରାଜଧାନୀ, ଆଉ ଦୁଃଖ ଧାମରେ ଆମେ ବର୍ତ୍ତମାନ ଅଭିନୟ କରୁଛନ୍ତି। ଆଉ ଦୁଃଖ ଧାମରେ ହିଁ ଆମେ ରାଜଯୋଗର ଅଭ୍ୟାସ କରୁଛନ୍ତି ସୁଖଧାମକୁ ଯିବା ପାଇଁ ଭାୟା ଶାନ୍ତିଧାମ। ତେଣୁ ଆମେ ଏଇ ଦୁନିଆରେ ଥିଲେ ମଧ୍ୟ ନିଜକୁ ଆତ୍ମା ସ୍ୱରୂପରେ ସ୍ଥିତ କରିବା ଆଉ କୌଣସି ଶରୀରଧାରୀ ଦେହଧାରୀ ପ୍ରତି ମୋହ ରଖିବା ନାହିଁ।
କଳ୍ପ କଳ୍ପ ନୂଆ ଦୁନିଆ ହୋଇ ଚାଲିଛି ଏବଂ ପୁରୁଣା ଦୁନିଆ ଶେଷ ହେଉଛି। ତ୍ରିମୂର୍ତ୍ତି ଶିବ ମଧ୍ୟ ରହିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶ ହେବାର ଅଛି। ପୁଣି ଯେଉଁମାନେ ରାଜଯୋଗ ଶିଖୁଛନ୍ତି, ସେହିମାନେ ହିଁ ରାଜ୍ୟ ଚଳାଇବେ। ସେମାନେ ଦୈବୀ ରାଜ୍ୟ ସ୍ଥାପନ କରି ତାର ଜନ୍ମ ଜନ୍ମାନ୍ତର ପାଳନା କରିଥାନ୍ତି। ଏହି କଥା ବୁଦ୍ଧିରେ ଧାରଣା କରି ପୁଣି ସେବା କରିବାକୁ ହେବ। ତୁମେ ବାସ୍ତବ ସତ୍ୟ ଗୀତା ପାଠକ ଅଟ। ତେଣୁ ଗୀତା ଶୁଣ ଏବଂ ଶୁଣାଅ, କଣ୍ଟାକୁ ଫୁଲ କର। ତୁମେ ଅଧାକଳ୍ପ ପାଇଁ ଦୁଃଖରୁ ମୁକ୍ତ ହୋଇଯାଉଛ। ଯେପରି ରବିବାର ସମସ୍ତଙ୍କର ଛୁଟି ହୋଇଥାଏ ନା, ସେହିପରି ଅଧାକଳ୍ପ ତୁମେ ଦୁଃଖରୁ ଲୁହ ଗଡ଼ାଇବା ତଥା ମୁଣ୍ଡ ପିଟିବା ଆଦିରୁ ମୁକ୍ତ ହୋଇଯାଉଛ।
ତେଣୁ ବାବା କହୁଛନ୍ତି, ଯେଉଁମାନେ ରାଜଯୋଗ ଶିଖୁଛନ୍ତି ବର୍ତ୍ତମାନ, ସେଇମାନେ ହିଁ ରାଜ୍ୟ କାରବାରରେ ଆସିବେ, ନୂଆ ରାଜଧାନୀରେ ଆସିବେ। ତେଣୁ ପରମାତ୍ମା ଶିବ, ଯିଏକି ତ୍ରିମୂର୍ତ୍ତି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶର କାର୍ଯ୍ୟ କରୁଛନ୍ତି। ତେଣୁ ନୂଆ ଦୁନିଆର ସ୍ଥାପନା, ଯେଉଁ ନୂଆ ଦୁନିଆରେ ଆମେ ଯେମିତି ଛୁଟି ଦିନ ଗୁଡ଼ାକରେ ଯେମିତି ପାଠ ପଢ଼ାରୁ ବା ସ୍କୁଲ ଯିବାରୁ ଆମେ ଟିକେ ମୁକ୍ତି ପାଇଥାନ୍ତି, ଠିକ୍ ସେଇଭଳି ବର୍ତ୍ତମାନ ଆମେ ସତ୍ୟଯୁଗ ତ୍ରେତା ଯୁଗ ଯେଉଁ ନୂଆ ରାଜଧାନୀକୁ ଆସିବା, ସେଇ ଦୁନିଆରେ ସବୁ ପ୍ରକାର ଦୁଃଖ, ମାୟା, ବନ୍ଧନ, ଅଶାନ୍ତିରୁ ଆମେ ପୁରା ଛୁଟି ଅଧା କଳ୍ପ ପାଇଁ।
ବରଦାନ: ମନ, ବୁଦ୍ଧି, ସଂସ୍କାର ବା ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକୁ ନୀତି ନିୟମ ଅନୁସାରେ ଚଳାଉଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ନିଜର ଯୋଗବଳ ଦ୍ୱାରା ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲାଇଥାନ୍ତି। କେବଳ ଏହି ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକୁ ନୁହେଁ, କିନ୍ତୁ ମନ, ବୁଦ୍ଧି ଏବଂ ସଂସ୍କାର ମଧ୍ୟ ରାଜ୍ୟ ଅଧିକାରୀ ଆତ୍ମାର ନିର୍ଦ୍ଦେଶ ଅନୁସାରେ ଅର୍ଥାତ୍ ନୀତି ଅନୁସାରେ ଚାଲିଥାନ୍ତି। ସେମାନେ କେବେ ହେଲେ ସଂସ୍କାରର ବଶୀଭୂତ ହୋଇନଥାନ୍ତି, ବରଂ ସଂସ୍କାରକୁ ନିଜର ଅଧୀନ କରି ଶ୍ରେଷ୍ଠ ନୀତି ନିୟମ ଅନୁସାରେ କାର୍ଯ୍ୟରେ ଲଗାଇଥାନ୍ତି ତଥା ଶ୍ରେଷ୍ଠ ସଂସ୍କାର ଅନୁସାରେ ସମସ୍ତଙ୍କର ସମ୍ବନ୍ଧ ସମ୍ପର୍କରେ ଆସିଥାନ୍ତି। ସ୍ୱରାଜ୍ୟ ଅଧିକାରୀ ଆତ୍ମାକୁ ସ୍ୱପ୍ନରେ ମଧ୍ୟ ଧୋକା ମିଳିପାରିବ ନାହିଁ।
ତେଣୁ ବାବାଜୀ ଆମକୁ ସ୍ୱରାଜ୍ୟ ଅଧିକାରୀ ଆତ୍ମାର ସ୍ୱମାନକୁ ଜାଗୃତ କରିବା ପାଇଁ ବତାଉଛନ୍ତି। ତେଣୁ ଆମେ ମୁଁ ଆତ୍ମା ରାଜା, ମୁଁ କାହା ଉପରେ ରାଜା ନା ପ୍ରଥମେ ସୂକ୍ଷ୍ମ କର୍ମ ଇନ୍ଦ୍ରିୟ ହେଉଛି ମନ, ବୁଦ୍ଧି, ସଂସ୍କାର ଉପରେ ରାଜା ଏବଂ ସ୍ଥୂଳ କର୍ମ ଇନ୍ଦ୍ରିୟ ଉପରେ ମଧ୍ୟ ମୁଁ ଆତ୍ମା ରାଜା। ତେଣୁ ଯେତେବେଳେ ଆମେ ଆତ୍ମା ରାଜା, ଏ ସ୍ଥୂଳ ଆଉ ସୂକ୍ଷ୍ମ କର୍ମ ଇନ୍ଦ୍ରିୟ ଉପରେ ରାଜା ହେଉଛନ୍ତି, ସେତେବେଳେ କର୍ମ ଇନ୍ଦ୍ରିୟମାନେ ଅଧୀନ ହେଇଯାଉଛନ୍ତି। ମୁଖ୍ୟତଃ ଆମର ସଂସ୍କାର ମଧ୍ୟ ସିଏ ପୁରୁଣା ସ୍ୱଭାବ ସଂସ୍କାର, କଳିଯୁଗୀ ସଂସ୍କାର, ଦ୍ୱାପର ଯୁଗ କଳିଯୁଗୀ ସଂସ୍କାର ସିଏ ଆଉ ବାହାର କରିବନି। ତେଣୁ ଆମର ସ୍ୱରୂପ ହେଉଛି ଅନାଦି ସଂସ୍କାର ଏବଂ ଆଦି ସଂସ୍କାର। ତେଣୁ ଏଇଭଳି ସଂସ୍କାର ରହିବା କାରଣରୁ ସମ୍ବନ୍ଧ ସମ୍ପର୍କ ସେବା କ୍ଷେତ୍ରରେ ମଧ୍ୟ ଏଇଭଳି ଆଦି ଅନାଦି ସ୍ୱରୂପର ସଂସ୍କାରକୁ ଇମର୍ଜ କରି ସିଏ କାର୍ଯ୍ୟ ବ୍ୟବହାରରେ ଆସିଥାଏ। ତେଣୁ ସେଭଳି ଆତ୍ମା କେବେ ସ୍ୱପ୍ନରେ ମଧ୍ୟ କେବେ ଧୋକା ଖାଇନଥାଏ।
ସ୍ଲୋଗାନ: ଯଦି ନମ୍ରତା ରୂପୀ ବିଶେଷତାକୁ ଧାରଣ କରିନେବ, ତେବେ ସଫଳତା ମିଳିବାକୁ ଲାଗିବ। ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ହଁ, ଭରା ଭରା ଏ ମାଟି କୋଳରେ, ଭରା ଭରା ଏ ମାଟି କୋଳରେ ଶୋଇଛି ଏ ନୀଳ ଆକାଶ। ଆସ ଆମେ କରିବା ପ୍ରୟାସରେ, ଆମ ଗାଁର ହବ ବିକାଶରେ। ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ। ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ। ଏହେ ଆହା ହା ହା ହା, ଏହେ ଆହା ହା ହା ହା। ଆରେ ଗାଁ ସାରା ଝରେଇ ଦବା ସର ଲହୁଣୀ ଝରଣା, ଲହୁଣୀ ଝରଣା। ଗାଁ ସାରା ଝରେଇ ଦବା ସର ଲହୁଣୀ ଝରଣା, ପୁଣି ହସେଇବା ଏ ମାଟି ଅଗଣା, ଏ ମାଟି ଅଗଣା। ଗାଁ ସାରା ଝରେଇ ଦବା ସର ଲହୁଣୀ ଝରଣା, ପୁଣି ହସେଇବା ଏ ମାଟି ଅଗଣା। ହୋ ଝରିବ ପ୍ରୀତି, ଝରିବ ଶାନ୍ତି।
ଝରିବ ପ୍ରୀତି, ଝରିବ ଶାନ୍ତି, ଝୁଲିବା ପ୍ରେମ ଝୁଲଣାରେ। ଆସ ଆମେ କରିବା ପ୍ରୟାସରେ, ଆମ ଗାଁର ହବ ବିକାଶରେ। ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ।
ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ।
ଏହେ ଆହା ହା ହା ହା, ଏହେ ଆହା ହା ହା ହା। ହସିବ ନୂଆ ଚାନ୍ଦ ସୁରୁଜ, ସୁନା ମୁରୁଜ ଢାଳିବ,
ଢାଳିବ ମୁରୁଜ ଢାଳିବ।
ହସିବ ନୂଆ ଚାନ୍ଦ ସୁରୁଜ, ସୁନା ମୁରୁଜ ଢାଳିବ, ଆମରି ଗାଁର ସୁଖ ଫେରିବ, ସୁଖ ଫେରିବ।
ହସିବ ନୂଆ ଚାନ୍ଦ ସୁରୁଜ, ସୁନା ମୁରୁଜ ଢାଳିବ,
ଆମରି ଗାଁର ସୁଖ ଫେରିବ। ହସିବ ଦିନ ହସିବ ରାତି, ହସିବ ଦିନ ହସିବ ରାତି, ମିଳିବ ଶାନ୍ତି ଜୀବନରେ। ଆସ ଆମେ କରିବା ପ୍ରୟାସରେ, ଆମ ଗାଁର ହବ ବିକାଶରେ। ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ।
ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ। ଆସରେ।